ନମସ୍କାର। ସ୍ୱତନ୍ତ୍ରତାର ୭୫ତମ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତୁ, ଆଜିର ଦିନରେ ଯେଉଁ ମହାମନୀଷୀମାନେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ, ଯେଉଁମାନଙ୍କର ଲୁହ ଏବଂ ଲହୁ ଫଳରେ ଆଜି ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ସେମାନଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ଶପଥ ନେବା। ବନ୍ଦେ ମାତରମ୍।